ଏ ସତ କହ, ସେ ମୂର୍ତ୍ତି କୋଉଠି ରଖିଛୁ? ନହେଲେ
ମୁଁ ଯେତେବେଳେ ଜୁଏଲାରୀ ସପ୍ରୁ ସେ ଗିଫ୍ଟକୁ ନେଇକି ଆସୁଥିଲି, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ
ବାସ୍ ବାସ୍, ବହୁତ ହେଇଗଲା, ବନ୍ଦ କର ତମର ଏଇ ବାହାନା। ତମକୁ ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ ଡାଇରେକ୍ଟଲି କହିଥାନ୍ତ, ମୁଁ ତମକୁ ଦେଇଥାନ୍ତି। କିନ୍ତୁ ଏତେ ନୀଚ କାମ କେମିତି କରିପାରିଲ ତମେ? ତମର ବୁଝିବା ଦରକାର ଥିଲା ସେ ଗିଫ୍ଟ ଗୋଟେ ଛୋଟ ଛୁଆ ପାଇଁ ଆସିଥିଲା, ଆଉ ତମେ। ଶୁଣ ମୁକ୍ତି, ସେ ଗିଫ୍ଟ ତମେ କାହାକୁ ଦେଇଛ, କେତେ ଟଙ୍କାରେ ଦେଇଛ ମତେ କୁହ, ମୁଁ ତାଠୁ ବେଶୀ ଟଙ୍କା ତମକୁ ଦେବି, କିନ୍ତୁ ସେ ଗିଫ୍ଟ ମତେ ପ୍ଲିଜ୍ ଦିଅ, ପ୍ଲିଜ୍।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଛୋଟ କାମ କେବେ ବି କରିପାରିବିନି। ମୁଁ କାହାକୁ ବି ସେ ଗିଫ୍ଟ ବିକିନି। ସେ ଗିଫ୍ଟ ଅନ୍ୟ କିଏ ନେଇଯାଇଛି।
ଇଏ ମିଛ କହୁଛି ଏଡି। ଏ ସତ କହ, ସେ ମୂର୍ତ୍ତି କୋଉଠି ରଖିଛୁ? ନହେଲେ
ନିଜ ହାତକୁ କଣ୍ଟ୍ରୋଲରେ ରଖ। ଆଉ ମୁକ୍ତି ମିଛ କହୁନାହାନ୍ତି, ସତ କଥା ହେଲା ମୁକ୍ତିଙ୍କ ହାତରୁ ସେ ଗିଫ୍ଟ କିଏ ନେଇଯାଇଥିଲେ। ଏଇ ନେ ସାଙ୍ଗ ତୋ ଗିଫ୍ଟ। ଗୋଟେ କଥା ମନେ ରଖାନ୍ତି, ଯୋଉ ପିଲା ସବୁବେଳେ ସାଧା ସିଧା ରହୁଛି ତା ମାନେ ନୁହଁ ଯେ ଆମେ ତା ସରଳତାର ଫାଇଦା ଉଠେଇବା। ଆରେ ତୁ ଏତେ ବର୍ଷ ହେଲାଣି ବିଜନେସ୍ କରୁଛୁ, ତୁ କାହା ମୁହଁ ଦେଖି ଜାଣିପାରୁନୁ କିଏ ସତ କହୁଛି କିଏ ମିଛ କହୁଛି? ଆଉ ତୁ କେମିତି ଜାଣିପାରୁନୁ ତୋ ପ୍ରକୃତିରେ ଶତ୍ରୁ କିଏ ଆଉ ମିତ୍ର କିଏ?
ତୁ କ'ଣ କହିବା ପାଇଁ ଚାହୁଁଛୁ?
ଲିଭ୍ ଇଟ୍। ତୁ ଯୋଉ ଜିନିଷ ପାଇଁ ମୁକ୍ତିକି ଭୁଲ ବୁଝୁଛୁ କି ତାଙ୍କୁ ଦୋଷ ଦଉଛୁ, ସେମିତି ଜିନିଷ ଧରିବା ପାଇଁ ସେ ଭୟ କରନ୍ତି। କାହିଁକି ଜାଣିଛୁ? ମୁକ୍ତି ଭଳି ଝିଅମାନେ ସବୁବେଳେ ଜିନିଷର ମାନ ସମ୍ମାନ ଇଜ୍ଜତକୁ ବଜାଇ ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ସେମାନଙ୍କ ମନରେ କେବେ ବି ଲୋଭ ନଥାଏ, ଆଉ ସେମାନେ ସବୁବେଳେ ନିଜ କର୍ମକୁ ଭଗବାନ ବୋଲି ମାନନ୍ତି। ପ୍ରକୃତରେ ସେ ଗିଫ୍ଟକୁ ତ ମୁକ୍ତି ଠିକରେ ନେଇକି ଆସୁଥିଲେ, କିନ୍ତୁ ହେଲେ ସେଠି କିନ୍ତୁ ସତ କଥା କହିବାକୁ ଗଲେ ଆଦି, ମୋତେ ଏସବୁ ପ୍ରି ପ୍ଲାନ୍ ବୋଲି ଲାଗିଲା, ଯେମିତିକି ମୁକ୍ତିଙ୍କୁ କେହି ଫସେଇ ବୋଲି ଲାଗିଛି,
ଇଏ ତରୁଣ ଏମିତି କାହିଁ କହୁଛି? ଇଏ ଆଉ ଜାଣିଯାଏନି ତ ଏସବୁ ପଛରେ ମୋର ହାତ ଅଛି ବୋଲି?
ରାଇଟ୍?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।